ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଣୁ କେୟୁରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣମୟୀ ଧୂତ ଶଙ୍ଖଚକ୍ରମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ 2020 ମସିହା, ତୁଳା 20 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଗୁରୁବାର, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ, ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 5 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 2020 ମସିହା 5 ତାରିଖ, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିକ ସ୍ତରରେ ସଫଳତା ଅର୍ଜନ କରିଥାନ୍ତି, ବେଶ ସଫଳତା ଅର୍ଜନ କରିଥାନ୍ତି, ସମସ୍ତେ ଭଲ ପାଇଥାନ୍ତି, ପରିଶ୍ରମୀ ସ୍ୱଭାବ ରହିଥାନ୍ତି, ଶାନ୍ତ ଏବଂ ସରଳ ମଧ୍ୟ ହୋଇଥାନ୍ତି। ଏତଦ୍ ବ୍ୟତିରେକ ତାଙ୍କର ଜୀବନଟା ଗୋଟେ ପର୍ଯ୍ୟାୟରେ ଚାଲିଥାନ୍ତି, ଅର୍ଥାତ୍ ସରଳ ସାବଲୀଳ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସେମାନେ ଯଦି ସାମ୍ବାଦିକତା କରୁଥାନ୍ତି ବା କିଛି ଯାନବାହନର ବିଜନେସ୍ କରୁଥାନ୍ତି ବା କିଛି ତାଙ୍କର ଟେଲିକମ୍ୟୁନିକେସନ୍ ବା ଟେଲିଭିଜନ ଏଇଭଳି ଜିନିଷ କିଛିର ବିଜନେସ୍ ଥାଏ, ତାହେଲେ ଆଜିକା ଦିନରେ ସେମାନେ ଉନ୍ନତି କରିବା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ବା ପ୍ରିୟର ପାତ୍ର ହୋଇପାରିଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଲ୍ଡର୍ସ ଅଟନ୍ତି ବା କିଛି କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ପଡ଼ି ରହିଥିବା ବକେୟା ଅର୍ଥକୁ ପ୍ରାପ୍ତି ହୋଇପାରିବ, କିଛି ଅଧିକ ଅର୍ଥ ରୋଜଗାର କରିପାରିବେ। ଏତଦ୍ ବ୍ୟତିରେକ ସେମାନେ ଯଦି କିଛି ବାହାରକୁ ଯାଉଛନ୍ତି, ତାଙ୍କର କାହା ସହିତ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ମିଶିବା ହେଉ, କାହା ସହିତ ଡିଲ୍ ଅଛି, ସେ ଗୁରୁତ୍ୱପୂର୍ଣ୍ଣ ଡିଲ୍ରେ ମଧ୍ୟ ସେମାନେ ଆଜି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଳହ ଅଛି, ଝଗଡ଼ା ରହିଛି ବା କିଛି କେସ୍ ବାସ ରହିଛି, ମାଲି ମୋକଦ୍ଦମା ମଧ୍ୟ ରହିଛି, ଆଜିକା ଦିନରେ ସେସବୁ ମେଣ୍ଟି ଯାଇପାରିବ ବା ଆପଣଙ୍କର ଡିଗ୍ରୀ ହେଇଯାଇପାରିବ। ଏତଦ୍ ବ୍ୟତିରେକ କିଛି ଯାନବାହନ କ୍ରୟ କରିବା ସହିତ ବନ୍ଧୁବାନ୍ଧବଙ୍କ ସହିତ ମିଶି ଆପଣ କିଛି ଦୂର ଯାତ୍ରା ମଧ୍ୟ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଆପଣ ବଗଳାମୁଖୀଙ୍କୁ ପୂଜା କରନ୍ତୁ, ଆଜିର ଦିନଟି ଆହୁରି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। କିଛି ଧନ ଆଗମନ ହେଲେ ମଧ୍ୟ ବା ଧନ ଆସିଲେ ମଧ୍ୟ ତାର ଠିକ୍ ଭାବରେ ଆପଣ ବ୍ୟୟ କରିପାରିବେ ନାହିଁ। ଆସିବା ଯୋଗୁଁ ଆପଣଙ୍କ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରିବେ। ପିଲାମାନେ ଆର୍ଥିକ ଖର୍ଚ୍ଚାନ୍ତ ଆପଣଙ୍କୁ କରିଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ଆସିବ। ଆପଣଙ୍କର ମାନସିକ ଇତସ୍ତତା ଯୋଗୁଁ ଆପଣଙ୍କ କିଛି ଲସ୍ ହେଇଯାଇପାରେ, ହଜି ଯାଇପାରେ କିଛି ଜିନିଷ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ ଏବଂ ସାଙ୍ଗସାଥିମାନେ ଆପଣଙ୍କ ସହିତ ମିଶି ସାରିବା ପରେ କିଛି ଲସ୍ କରାଇ ଦିଅନ୍ତି, ଖର୍ଚ୍ଚାନ୍ତ ମଧ୍ୟ କରାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ର ହେଉ ବା କିଛି ସୋସିଆଲ ୱାର୍କ କରନ୍ତୁ, କିଛି ଆପଣଙ୍କର ବିଜନେସ୍ ଚାଲିଛି, ତାହେଲେ ମଧ୍ୟ ସେଥିରେ କିଛି ଦୂର ହେଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ରହିଲେ ମଧ୍ୟ କେହି ଆପଣଙ୍କ ଠାରୁ ଟଙ୍କା ବା ମାଗି ନେଇଯାଇପାରିବେ, ଧାର ସୂତ୍ର ନେଇଯାଇପାରିବେ। ଆପଣଙ୍କ ପାଖରେ ପଇସାର ଆଜି ଅଭାବ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ମଧ୍ୟମ ଫଳଦାୟକ ଅଟେ। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟେ କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଉତ୍ତମ ବନ୍ଧୁ ଦର୍ଶନ ହେଇପାରିବ। ପୁରାତନ ବନ୍ଧୁମାନଙ୍କ ସହିତ ଆପଣ ମିଳିମିଶି ପାରିବେ। କୌଣସି ଦିଗରେ ଯାଉଛନ୍ତି ଆପଣ କାର୍ଯ୍ୟ କରିବାକୁ, ସେଥିରେ ସକ୍ସେସ୍ ହେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି କିଛି ଆପଣ ଫାର୍ମ ହାଉସ୍ କରିଛନ୍ତି, ଆପଣଙ୍କର କୃଷିଜନିତ କିଛି ବିଜନେସ୍ ଚାଲିଛି ବା ସାର, କୀଟନାଶକ, ରାସାୟନିକ ପଦାର୍ଥ କିଛି ଚାଲିଛି, ବିଜନେସ୍ ଅଛି, ସେଥିରେ ଆପଣ ଉନ୍ନତି କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ।
କରାଇବ ଏବଂ ସମସ୍ତଙ୍କ ସହିତ ଆପଣ ମିଶି କିଛି ନେତୃତ୍ୱମୂଳକ ବା ସଂଗଠନମୂଳକ କାମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭ୍ ହୋଇଯାଇପାରିବ। ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆପଣ ଉନ୍ନତି କରିପାରିବା ସହିତ କିଛି ନେତୃତ୍ୱ ନେଇପାରିବେ। ସଂଗଠନମୂଳକ କାମ କରି ପ୍ରଶଂସାର ପାତ୍ର ହେବେ ବା ପରର ଉପକାର କରିବା ପାଇଁ ଆପଣ ଆଜି କିଛି ଦାନ ମଧ୍ୟ, ଡୋନେଟ୍ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ରାଜନୀତି କରୁଛନ୍ତି ଆପଣ, ଯଥେଷ୍ଟ ମାନହାନି ବା ପ୍ରଶଂସା ଆପଣଙ୍କର ହଜିଯିବ, ସମସ୍ତେ ଆପଣଙ୍କୁ ବ୍ଲେମ୍ କରିଦେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଦେଖାଯିବ, ଅସନ୍ତୋଷ ହେବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆର୍ଥିକ ସ୍ତର ଏବଂ ମାନସିକ ସ୍ତରରେ ଆପଣ ଦୁର୍ବଳତା ହୋଇପଡ଼ିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଦେଖାଯିବ, ଆୟଠାରୁ ବ୍ୟୟ ଅଧିକା ହେଇଯିବ। ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କ ଲସ୍ ଦେଖାଯାଇପାରିବ। କିଏ ପଇସା ନେଇଛି, ଆପଣଙ୍କୁ ଧାର ନ ଦେଇ ଦେଇପାରେ ବା ଆପଣଙ୍କ ଅର୍ଥ ଅଭାବ ଯୋଗୁଁ ଆପଣ କାହାର ଗୋଡ଼ ହାତ ମଧ୍ୟ ଧରିବାକୁ ପଛେଇବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ବ୍ୟୟଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହେରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, ଡେଭଲପ୍ କରିପାରିବେ। ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ ବା କର୍ମକ୍ଷେତ୍ରରେ ଛଟେଇ ଅଛି, ଆପଣଙ୍କୁ ପୁନରପି ବା ପୁନର୍ବାର ଚାକିରି ମିଳିଯାଇପାରିବ ଏବଂ କିଛି ଇନକମ୍ କରିବା ସହିତ ନେମଫେମ୍ ହେବେ ବା ପ୍ରତିପତ୍ତିଯୁକ୍ତ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ, କିଛି ସ୍ଥାନ, ତୀର୍ଥସ୍ଥାନ ଆପଣ ଭ୍ରମଣ କରିଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ କିଛି ଦୁଃଖାର୍ତ ବା ଦୁଃଖୀ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରିଦେଇପାରିବେ। ଆପଣଙ୍କର ନାଁ ବଢ଼ିବା ସହିତ ପରିବାରରେ ସୁଖ ଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ରାଜନୀତି କ୍ଷେତ୍ରରେ ଉନ୍ନତି କରିଯାଇପାରିବେ, ଯାନବାହନରେ ଆପଣଙ୍କର ଡେଭଲପ୍ ହୋଇଯାଇପାରିବ। ଯଦି ଆପଣ ବାହାରେ ରହି କାମ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ସମ୍ମାନ ମିଳିବା ସହିତ ଆପଣଙ୍କ ପ୍ରମୋସନ୍ ହେଇଯାଇପାରିବ। ବା ଖଣି ଖାଦାନ କିଛି ଆପଣ ଲିଜ୍ ନେଇ ବା ନିଲାମ ନେଇ ଚଲାଉଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଡେଭଲପ୍ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟାୟ ନମଃ ଏତିକି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ମନ ଆଦୌ ଲାଗିବ ନାହିଁ କାମ କରିବାରେ। କୌଣସି ଜାଗାକୁ ଯାଉଛନ୍ତି, ବିଫଳ ହେଇଯାଇପାରିବେ। କେଉଁ ସାଙ୍ଗସାଥୀଙ୍କ ପାଖରେ କାମ ଅଛି, ତାଙ୍କ ସହିତ ଭଲ ଭାବରେ ପଟିବ ନାହିଁ। ଗୁରୁଜନ ବର୍ଗ ଅସନ୍ତୋଷ ହେବା ସହିତ ଆପଣଙ୍କର ପିଲାମାନେ ମଧ୍ୟ ବିଶୃଙ୍ଖଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ନିନ୍ଦା ଅପବାଦ ମିଳିବ। ଆପଣ କିଛି ଛୋଟକାଟିଆ ବିଜନେସ୍ ଚାଲିଛି, ସେଥିରେ ମଧ୍ୟ ଆପଣଙ୍କ ବିଜନେସ୍ ଲସ୍ ହେଇଯାଇପାରିବ। ଆପଣଙ୍କର କିଛି ଜଳଜନିତ ବେପାର ଚାଲିଛି ବା ମାଛ ଚାଷ ଇତ୍ୟାଦି ଇତ୍ୟାଦି ଚାଲିଛି, ତାହେଲେ ସେଥିରେ ମଧ୍ୟ ଆପଣ ଲସ୍ କରିବା ସହିତ ଆପଣଙ୍କର କିଛି ଧନହାନି, ନିନ୍ଦା ଅପବାଦ ରହିବାର ମଧ୍ୟ ଯଥେଷ୍ଟ ସୂଚନା ମିଳିଯାଇପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣ କର୍ମକ୍ଷେତ୍ରରେ ଡିଷ୍ଟର୍ବ ହେଇଯାଇପାରିବ। ପିଲାମାନେ ଆପଣଙ୍କୁ କବଳିତ କରିଦେଇପାରିବେ। କୌଣସି ଲୋକଙ୍କର କଥାରେ ପଡ଼ି ଆପଣ ଚିଡ଼ଚିଡ଼ା ହେଇଯାଇପାରିବେ। ମାନସିକ ଇନବାଲାନ୍ସ ହେଇଯାଇପାରିବ। ଆର୍ଥିକ, ଶାରୀରିକ ଏବଂ ମାନସିକ ଟେନସନ୍ ମଧ୍ୟ ଆପଣଙ୍କର ବଢ଼ିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। କିଛି ନାଲି ମନ୍ଦାର ଫୁଲ ନେଇ ଦୁର୍ଗାଙ୍କ ପାଖରେ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଦିଗରେ ଆପଣଙ୍କର ଟଏଲେଟ୍ ଅଛି ବା ପାଇଖାନା ଅଛି ବା ପୁରୁଣା ଗୋଦାମ ଘର ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ପଚାରି କହିବି, ଯଦି ପଶ୍ଚିମ ଦିଗରେ ଆପଣଙ୍କର ପାଇଖାନା ଅଛି ବା ପୁରୁଣା ଗୋଦାମ ଘର ଅଛି, ତେବେ ଗୃହସ୍ୱାମୀଙ୍କ ଉପରେ ସାଧାରଣତଃ ରାହୁର ପ୍ରଭାବ ପଡ଼ିଥାଏ। ଏଥିଯୋଗୁଁ ଗୃହସ୍ୱାମୀ ଜଣକ ଧନବାନ ହେବେ, ଅଚାନକ କିଛି ଲାଭ ମିଳିଯାଇପାରିବ। ଏତଦ୍ ବ୍ୟତିରେକ କିଛି ଧନ ସମ୍ପଦ ମଧ୍ୟ ପିତୃ ଅର୍ଜିତ ବା କୌଣସି ଦିଗରୁ ମିଳିଯାଇପାରିବ, ଯେଉଁଟାକୁ ସୁଖ ଓ ଶାନ୍ତିରେ ଜୀବନଯାପନ କରିଦେଇ ପାରନ୍ତି। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହୋଇଯାଇପାରେ। ପୁରୁଣା ଛଟେଇ ହେଇଯାଇଛନ୍ତି ବା କୌଣସି କାରଣରୁ ଆପଣ ଚାକିରିରୁ ବାହାରି ଯାଇଛନ୍ତି, ଆପଣଙ୍କୁ ପୁନଃ ନିଯୁକ୍ତି ମିଳିଯାଇପାରିବ। ପିଲାମାନେ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ପାଠପଢ଼ାରେ ବା ଉଚ୍ଚଶିକ୍ଷା ଲାଭ କରିବା ପାଇଁ ନିଜକୁ ପ୍ରିପେୟାର କରିଦେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଉନ୍ନତି କରିଯାଇପାରିବେ। ଓକିଲାତି କରୁଛନ୍ତି, ଜୁଡ଼ିସିଆଲିରେ ଚାକିରି କରିଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଆଜିକା ଦିନରେ ଯଥେଷ୍ଟ ଲାଭ ମିଳିବା ସହିତ ଆପଣଙ୍କର ମାନ ପ୍ରଶଂସା ମଧ୍ୟ ବଢ଼ିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିଦେଇପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ପିଲାମାନେ ସାଙ୍ଗସାଥିମାନଙ୍କ ସହିତ କିଛି ଭଲ କାମ କରିଦେଇପାରିବେ ଏବଂ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ପାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ଓମ୍ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଧନହାନି ରହିବ, ନିନ୍ଦା ଅପବାଦ ମିଳିଯାଇପାରିବ। ଆପଣ କୌଣସି କ୍ଷେତ୍ରରେ ଆପଣ ବାହାରକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ମାନ ସମ୍ମାନ ମିଳିବ ନାହିଁ, ଫେଲୁଅର ହେଇଯାଇପାରିବେ ବା କାହାକୁ ଡିଲ୍ କରିଛନ୍ତି, କାହା ସାଙ୍ଗରେ ଦେଖା ହେବା ପାଇଁ, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ମାନସିକ ଭାରସାମ୍ୟ ହରାଇ ବସିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି ଆପଣଙ୍କର ଫାର୍ମ ହାଉସ୍ ଅଛି, କିଛି ଖଣି ଖାଦାନରେ ଚାକିରି କରିଛନ୍ତି, କୋଇଲା ଜନିତ କିଛି ବ୍ୟବସାୟ କରୁଛନ୍ତି ବା ମିକ୍ସଚର ଆଦି କିଛି ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରିବ। ଆପଣ ଲୋକ ଠକି ଦେଇପାରିବେ, ଲୋକ ଟଙ୍କା ନେଇ ଫେରାର ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ, ଶାରୀରିକ ଅସୁସ୍ଥତା ରହିପାରିବ, ଗ୍ୟାସ୍ ଜନିତ କିଛି ପ୍ରୋବ୍ଲେମ୍ ରହିପାରିବ ବା ରକ୍ତଗତ ଜନିତ କିଛି ପ୍ରୋବ୍ଲେମ୍ ଦେଖାଯିବ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶି ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଯଦି ବାହାରକୁ ବାହାରୁଛନ୍ତି, ଗୋଡ଼ରେ ବାହାରକୁ ବାହାର କରୁଛନ୍ତି, ତାହେଲେ ମଧ୍ୟ ଉନ୍ନତି କରିଯାଇପାରିବେ। ଆପଣଙ୍କର ପଢ଼ା କ୍ଷେତ୍ରରେ ପିଲାମାନଙ୍କର ଉନ୍ନତି ହୋଇଯାଇପାରିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ ବା କିଛି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ପାସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ରହିଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଗୁରୁଜନମାନେ ଆପଣଙ୍କ ଉପରେ ଆଶୀର୍ବାଦ କରିବେ, ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି କିଛି ପ୍ରାଇଭେଟ୍ କୁଟୀର ଶିଳ୍ପ ଅଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବା ସହିତ କେହି ଲୋକର ସାହାଯ୍ୟ ଯୋଗୁଁ ବା ସହଯୋଗ ଯୋଗୁଁ ଆପଣ ଆହୁରି ଆଗକୁ ମଧ୍ୟ ଯାଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବାହାରେ ରହୁଛନ୍ତି, ଆପଣ ରିସର୍ଚ୍ଚ କରୁଛନ୍ତି କିଛି ବା ଆପଣଙ୍କର କିଛି PhD ଇତ୍ୟାଦି ପାଠ ପଢ଼ୁଛନ୍ତି, କିଛି ହଷ୍ଟେଲରେ ପାଠ ପଢ଼ୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ଯଦି କିଛି ବୈବାହିକ ସମସ୍ୟା ରହିଛି ବା ପ୍ରେମଜନିତ କିଛି ବିବାହ କରିବାକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ଭଲରେ କଟିପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହୋଇପାରିବ। ଆପଣ ଯେକୌଣସି କାମ କରନ୍ତୁ, ସେଥିରେ କିଛି ବ୍ରେକ୍ ଆସିବ, କିଛି ଅବଷ୍ଟ୍ରାକିଲି ଆସିବ, ଯାହା ଯୋଗୁଁ ଆପଣ ମାନସିକ ଶାନ୍ତି ପାଇବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ରହିବ ନାହିଁ। ଯେତେ ଇନକମ୍ କରିଲେ ମଧ୍ୟ ଆପଣଙ୍କୁ ଅଣ୍ଟିବ ନାହିଁ। ଆଜିକା ଦିନରେ କିଛି ଘର ଭିତରେ ମାନସିକ ଅଶାନ୍ତି ହେବା ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ଦେଖାଯାଏ। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରିବ। ଘର ଭିତରେ ମୋବାଇଲ ହେଉ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। କିଛି ଜିନିଷ ଆପଣଙ୍କର କିଏ ଚୋରି କରି ନେଇଯାଇପାରନ୍ତି ବା କିଛି ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଆର୍ଥିକ ଖର୍ଚ୍ଚାନ୍ତ ହେଇ ମଧ୍ୟ ପାରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ କିଛି ଉଚ୍ଛୃଙ୍ଖଳ ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ। ଟିଭି, ମୋବାଇଲ, ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ ଆପଣଙ୍କୁ କରିଦେଇପାରିବେ। ତା ବ୍ୟତିରେକ ଆପଣ ଯଦି କିଛି ପରୀକ୍ଷା ଦେବାକୁ ଯାଉଛନ୍ତି ବା କୌଣସି ଜାଗାକୁ ଯାଉଛନ୍ତି କୌଣସି ଡିଲ୍ ପାଇଁ ବା କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ନିଷ୍ପତ୍ତି ନେବା ପାଇଁ, ସେଥିରେ ମଧ୍ୟ ଆପଣ ବିଭ୍ରାଟଜନକ ପରିସ୍ଥିତିରେ ପଡ଼ିଯାଇପାରନ୍ତି ବା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ସନ୍ତାନ ଜନିତ କିଛି ଯଦି ସମସ୍ୟା ରହିଛି, ସେଥିରେ ଆପଣ ଦୂରୀଭୂତ ହେଇଯାଇପାରିବେ ବା ସେଥିରେ କିଛି ଉନ୍ନତି କରିଯାଇପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପିଲାମାନେ ପ୍ରିପେୟାର ହେଇପାରିବେ। ଯଦି କୌଣସି କର୍ମ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ପାସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ଅଛି, ଦୂରୀଭୂତ ହେଇଯିବ। ଘର ଭିତରେ କିଛି ଝାମେଲା ରହିଛି, ତାହା ମଧ୍ୟ ଦୂରୀଭୂତ ହେଇଯାଇପାରିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ଆପଣ କିଛି ନୂତନ ଯାନବାହନ ମଧ୍ୟ ଆଜି କ୍ରୟ କରିବାର ଦେଖାଯାଏ। କିଛି ଆର୍ଥିକ ପରିସ୍ଥିତି ଆପଣଙ୍କ ସୁଧୁରି ଯାଇପାରିବ ବା କିଛି ବକେୟା ଅର୍ଥ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ। ଆପଣ ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, କିଛି କଳକବ୍ଜା କଳ କାରଖାନା ଆପଣଙ୍କ ପ୍ରାଇଭେଟ କମ୍ପାନୀ ଚାଲୁଛି, କିଛି ଛୋଟ ଛୋଟ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେଇପାରିବେ। କୌଣସି ଲୋକଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣଙ୍କର କମ୍ପାନୀ ହେଉ ବା ଛୋଟକାଟିଆ ବିଜନେସ୍କୁ ଆପଣ ବଢ଼େଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କର ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ଶୁଭମୟ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ କଳହ ହୋଇଯାଇପାରେ ବା କୌଣସି ଜମିବାଡ଼ି ଜନିତ ସମସ୍ୟାକୁ ନେଇ ଆପଣଙ୍କ ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଜମି କିଣିଛନ୍ତି, କିଛି ନୂତନ ଜମି କ୍ରୟ କରିଛନ୍ତି, ସେଥିରେ ମଧ୍ୟ ମାଲିମକଦ୍ଦମା ହେଇଯିବା ବା ଗଣ୍ଡଗୋଳ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ସେଥିରେ କିଛି ଲସ୍ ଦେଖାଯିବ ବା କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଖରାପ ଦେଖାଯିବ ବା ଯାନ୍ତ୍ରିକ ଜିନିଷର କିଛି ବିଜନେସ୍ କରୁଛନ୍ତି, ଆପଣ ମେଡ଼ିକାଲ ଲାଇନରେ ଚାକିରି କରିଛନ୍ତି ବା ମେଡ଼ିକାଲ କିଛି ଟ୍ରିଟମେଣ୍ଟ କରୁଛନ୍ତି ବା ମେଡ଼ିସିନର କିଛି ହୋଲସେଲିଂ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଅର୍ଥହାନି ହେବ। ସାଙ୍ଗସାଥିମାନଙ୍କ ସହିତ କିଛି ଆପଣଙ୍କର ଝଗଡ଼ା ହେଇଯାଇପାରେ। ଏବେ ଆମେ ଦେଖିବା ମୀନରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ନାରାୟଣ ବର୍ମ ପାଠ କରିବା ସହିତ ଭଗବାନ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଶୁଭମୟ ହେଇଯିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆମ କୁଣ୍ଡଳୀରେ ଯଦି ବୈକୁଣ୍ଠ ଯୋଗ ଥାଏ କେତେବେଳେ ସୃଷ୍ଟି ହୁଏ। ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ନବମାଧିପତି ଶୁଭଯୁକ୍ତ ହୋଇ ତ୍ରିକୋଣରେ ବା କେନ୍ଦ୍ରରେ ବା ଉଚ୍ଚରେ ଥିବେ, ପାପ ଗ୍ରହମାନେ ବା ପାପଯୁକ୍ତ ହୋଇନଥିବେ ବା ପାପ ଦୃଷ୍ଟିରେ ନଥିବେ, ଶୁଭ ଗ୍ରହ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବ, ତେବେ ଏହି ବୈକୁଣ୍ଠ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ବ୍ୟକ୍ତି ସାଧାରଣତଃ ରାଜପଦବୀ ପ୍ରାପ୍ତ ହୋଇପାରିବ, ବୈଭବଯୁକ୍ତ ହୋଇଯାଇପାରିବ, ସୁଖବାନ ହୋଇଯାଇପାରିବ, ପ୍ରତିପତ୍ତିଯୁକ୍ତ ହୋଇଯାଇପାରିବ, ସୌଭାଗ୍ୟଯୁକ୍ତ ହୋଇପାରିବ ଏବଂ ସ୍ତ୍ରୀ ପୁତ୍ର ଯୁକ୍ତ ହୋଇ ଧର୍ମରେ ରହି ଶେଷରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ମଧୁରମୟ ହେଉ। ଜୟ ଜଗନ୍ନାଥ।